ପ୍ରବଳ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହେଲେ 10 ଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଆଦର୍ଶ ବିଦ୍ୟାଳୟରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଆଜି ବିଦ୍ୟାଳୟରେ ରିସେସ୍ ସମୟରେ ଛାତ୍ରୀମାନେ ଖାଇସାରିବା ପରେ ହଠାତ୍ ଜଣକ ପରେ ଜଣେ 10 ଜଣ ଛାତ୍ରୀ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରି ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମେଡିକାଲ ପଠାଇଥିଲେ। ତେବେ ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ଛାତ୍ରୀମାନେ ସୁସ୍ଥ ହେବାରେ ଲାଗିଛନ୍ତି। ତେବେ ପ୍ରବଳ ଗୁଳୁଗୁଳି ଗରମ ଯୋଗୁଁ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତର କୃଷ୍ଣଦତ୍ତ ବେହେରା ସୂଚନା ଦେଇଛନ୍ତି।
ଟାଇମରେ ବାହାରକୁ ଯାଇଥିଲି, ଏମିତି ସେକ୍ସନ ବି କୁ ଆମର ଯାଇଥିଲି, ଆସିଲା ବେଳେ ମୁଣ୍ଡ ବୁଲେଇଲା।
ଲାଇନ୍ ଫାଇନ୍ ଥିଲା ନା କଣ ହେଇଥିଲା?
ଲାଇନ୍ ଆମର ଫାଷ୍ଟ ପିରିୟଡ଼ ସରିଲା ପରେ ଲାଇନ୍ କଟି ଯାଇଥିଲା।
ପିଲାମାନଙ୍କର ସବୁ କଣ ହେଲା, ତମର କଣ ହେଲା କହିବ ଟିକେ?
ଫାଷ୍ଟ ସେ ଦିଦି ବେହୋସ ହେଇଗଲେ, ତାପରେ ମୋ ମୁଣ୍ଡ ବୁଲେଇଲା, ଦେହ ଭଲ ଲାଗିଲାନି।
ମେଡିକାଲରୁ କଲ୍ କଲା, ମୁଁ ଆସିଲି, ଆସିକି ଦେଖିଲା ଆଉ କେମିତି।
ସ୍କୁଲ ସହିତ ଯୋଗାଯୋଗ କରିଥିଲେ?
ସ୍କୁଲକୁ ବହୁତ ଥର କଲ୍ କରିଛି, କେହି ରିସିଭ୍ କରିନଥିଲେ।
ଭାବୁଛନ୍ତି ସ୍କୁଲର ଦାୟିତ୍ୱ ଅଛି ପିଲାଙ୍କ?
ସ୍କୁଲରେ ବିଲକୁଲ ଦାୟିତ୍ୱ ନାହିଁ, ଯାହା କୁହ।
ଆଦର୍ଶ ବିଦ୍ୟାଳୟର କିଛି 6ରୁ 7 ଜଣ ପିଲା ଏବେ ଆସିଥିଲେ। ତାଙ୍କ ମୁଣ୍ଡ ବୁଲାଉଥିଲା, କାହାର ପେଟ କାମୁଡୁଥିଲା, ଏମିତି ହେଇକି ଆସିଥିଲେ। ଯାହା ମୋଷ୍ଟଲି ଡ୍ୟୁ ଟୁ କ'ଣ କି ଆମର ବହୁତ ଗରମ ହେଉଛି, ମେ ବି ଲାଇନ୍ ଫାଇନ୍ ନାହିଁ ତାଙ୍କ ସ୍କୁଲରେ, ତ ଗରମ ପ୍ରଭାବରେ ସେମାନେ ସବୁ ଟାୟାର୍ଡ ହେଇକି ମେ ବି ମୁଣ୍ଡ ଫୁଣ୍ଡ ବୁଲେଇକି ୱିକନେସ୍ ଫିଲ୍ କରୁଥିଲେ। ତ ତାଙ୍କୁ ଏବେ ସାଲାଇନ୍ ପତ୍ର ଇଞ୍ଜେକ୍ସନ ଦେଲା ପରେ ସେମାନେ ଏବେ ଷ୍ଟେବୁଲ୍ ଅଛନ୍ତି।